ନୂଆ ରେକର୍ଡ ସୃଷ୍ଟି କରିଛି ବାତ୍ୟା ଫ୍ରେଡି। ଦୀର୍ଘ ସମୟ ଧରି ସମୁଦ୍ରରେ ରହିଛି, ସବୁଠାରୁ ଅଧିକ ଶକ୍ତି ସଂଗ୍ରହ କରିଛି ବାତ୍ୟା ଫ୍ରେଡି। ସଂଗୃହୀତ ହୋଇଥିବା ସାଇକ୍ଲୋନିକ୍ ଏନର୍ଜିରେ ନୂଆ ରେକର୍ଡ ସ୍ଥାପନ କରିଛି ଫ୍ରେଡି। 2006 ମସିହାରେ ହରିକେନ୍ର ପୂର୍ବ ରେକର୍ଡକୁ ଭାଙ୍ଗିଛି। ହରିକେନ୍ର ଲୋକେର ଆକୁମୁଲେଟେଡ୍ ସାଇକ୍ଲୋନ୍ ଏନର୍ଜି 85.26 ଥିବାବେଳେ ଫ୍ରେଡି ଏସି ରହିଛି 85.88। ଭାରତ ସରକାରଙ୍କ ଭୂବିଜ୍ଞାନୀ ମନ୍ତ୍ରାଳୟର ପୂର୍ବତନ ସଚିବ ମାଧବନ ରାଜଭିନ୍ ରିଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫେବୃଆରୀ 6 ତାରିଖରେ ପୂର୍ବ ଭାରତ ମହାସାଗରର ଅଷ୍ଟ୍ରେଲିଆ ଉପକୂଳରେ ସୃଷ୍ଟି ହୋଇଥିଲା ଫ୍ରେଡି। ପ୍ରାୟ 5000 ମାଇଲ ପାର କରି ପଶ୍ଚିମରେ ପହଞ୍ଚିଥିଲା। ପୁରା ଭାରତ ମହାସାଗରରେ 34 ଦିନ ରହି ସବୁ ରେକର୍ଡ ଭାଙ୍ଗିଛି। ଫେବୃଆରୀ 21ରେ ମାଡାଗାସ୍କର ଏବଂ ଫେବୃଆରୀ 24ରେ ମୋଜାମ୍ବିକରେ ଲ୍ୟାଣ୍ଡଫଲ୍ କରିଥିଲା ଫ୍ରେଡି। ଏବେ ଦ୍ୱିତୀୟ ଥର କାମ୍ବୋଜିଆରେ ହିଟ୍ କରିଛି ବାତ୍ୟା ଫ୍ରେଡି। ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଫ୍ରେଡି ଏତେ ଶକ୍ତିଶାଳୀ କେମିତି ହେଲା, ଏତେ ବଳ କେମିତି ଗୋଟାଇଲା ଏବଂ ଯାହା ସାମ୍ନାକୁ ଆସୁଛି ତଥ୍ୟ, ଆକୁମୁଲେଟେଡ୍ ସାଇକ୍ଲୋନ୍ ଏନର୍ଜି ସବୁଠୁ ଅଧିକ ଫ୍ରେଡିର?
ଆଜ୍ଞା, ବର୍ତ୍ତମାନ ଫ୍ରେଡି ଲ୍ୟାଣ୍ଡଫଲ୍ କରିସାରିଲାଣି ଆଉ ତାର ବୋଧେ ଲାଇଫ ସାଇକେଲ 35 ଦିନ ହେଇଗଲାଣି। ତେଣୁ ଏତେ ସମୟ ମେଣ୍ଟେନ୍ କରିକି ରହିବା ଆଉ ନିୟର ଆବାଉଟ 11,000 କିଲୋମିଟର କ୍ରସ୍ କରିବା ଆଉ ତାର ବୋଧେ ଘନୀଭୂତର ଷ୍ଟେଜ 7 ଥର ହେଇଗଲାଣି। ତ ଏଇସବୁ ଜିନିଷ ଗୋଟେ ଐତିହାସିକ, ଅନପ୍ରେସିଡେଣ୍ଟେଡ। ଆଉ ସେଇ ପର୍ସପେକ୍ଟିଭରେ ଆପଣ ଦେଖିଲେ ଯେ ଯୋଉ ଆକୁମୁଲେଟେଡ ସାଇକ୍ଲୋନିକ ଏନର୍ଜି, ସେ ରେକର୍ଡ ବି ବ୍ରେକ୍ ହେଇଛି। ମୋଟାମୋଟି କାରଣ ରହୁଛି ଯେ ଯୋଉ ସାମୁଦ୍ରିକ ଆଉ ବାୟୁମଣ୍ଡଳ ଯୋଉ ପରିବେଶ ଅଛି, ସେ ସାଇକ୍ଲୋନକୁ ବେଶୀ ଦିନ ମେଣ୍ଟେନ କରିବା ପାଇଁ କି ସୁହାଉଛି।
ଏବଂ ଇଏ ଗୋଟେ ସଂକେତ କୁହାଯାଇପାରେ କି ଜଳବାୟୁ ପରିବର୍ତ୍ତନର ସଂକେତ, ଯେଭଳି ସମୁଦ୍ର ପରିବେଶରେ ଏଭଳି ସ୍ଥିତି ତିଆରି ହେଉଛି, ଗୋଟେ ବାତ୍ୟା 34 35 ଦିନ ରହୁଛି, ବାରମ୍ବାର ଘନୀଭୂତ ହେଉଛି, ଲ୍ୟାଣ୍ଡଫଲ୍ କରୁଛି, ଇଏ ଗୋଟେ ସଂକେତ କୁହାଯାଇପାରେ ଜଳବାୟୁ ପରିବର୍ତ୍ତନର?
ଆଜ୍ଞା, ଇଏ ଗୋଟେ ପ୍ରକାର ସଂକେତ। ଯେମିତି ବିଭିନ୍ନ ପ୍ରକାର ଆମର ଇଣ୍ଡିକେସନ ରହୁଛି ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଦ୍ୱାରା କୋଉଠି ବହୁତ ଅଧିକା ରେନଫଲ ହଉଛି, କୋଉଠି ଡ୍ରାଉଟ୍ କଣ୍ଡିସନ, ଦୁର୍ଭିକ୍ଷ କଣ୍ଡିସନ କଣ୍ଟିନ୍ୟୁ କରୁଛି, ହିଟ୍ ୱେଭ୍ କଣ୍ଟିନ୍ୟୁ କରୁଛି, ସେଇ ଟାଇପର ଇଏ ବି ଗୋଟେ ପ୍ରକାର ଇଣ୍ଡିକେସନ ଯେ ଦକ୍ଷିଣ ଗୋଲାର୍ଦ୍ଧରେ ଏଇ ବର୍ଷ ବି ଦକ୍ଷିଣ ଗୋଲାର୍ଦ୍ଧ ବହୁତ ଆକ୍ଟିଭ ଅଛି। ଦିଟା କାଟାଗୋରୀ 5 ସିଷ୍ଟମ ହେଇସାରିଲାଣି ଆଉ ମଲ୍ଟିପଲ ଷ୍ଟର୍ମସ ଅଲରେଡି ଅଷ୍ଟ୍ରେଲିଆ ପାଖାପାଖି ଅଞ୍ଚଳରେ ହେଇଛି। ଓଭର ଆକ୍ଟିଭ କଣ୍ଡିସନ ଅଛି। କିନ୍ତୁ ଏଇ ଯୋଉ ଫ୍ରେଡି ସାଇକ୍ଲୋନ, ଇଏ ପୁରା ହିଷ୍ଟୋରି, କାରଣ ଇଏ ବର୍ତ୍ତମାନ ପୁଣି ଲାଗୁଛି ଗୋଟେ you turn ନବ ନେକ୍ସଟ 48 ଘଣ୍ଟା ପରେ ଆଉ ପୁଣି ଘନୀଭୂତ ହବାକୁ ଆରମ୍ଭ କରିବ। ଆଉ ଜିନିଷ ସିଷ୍ଟମଟା ମୁଭ୍ ଜମା ହଉନି, ବହୁତ ବର୍ଷା ଆଉ ପ୍ରବଳ ୱିଣ୍ଡର ଇମ୍ପାକ୍ଟ ଦବ ସେ ମୋଜାମ୍ବିକରେ, କାରଣ ସିଷ୍ଟମ ଆଦୌ ମୁଭ୍ ହଉନି, ବହୁତ ସ୍ଲୋଲି ମୁଭ୍ ହଉଛି। ତେଣୁ 72 ଘଣ୍ଟା ଇଣ୍ଟେନ୍ସ ସିଚୁଏସନ ରହିବ ମୋଜାମ୍ବିକରେ।
ଅର୍ଥାତ୍ ଆଉ କେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ରହିବ ବାତ୍ୟା ଫ୍ରେଡି?
ନେକ୍ସଟ 48 ଘଣ୍ଟାରେ ବହୁତ ଆକ୍ଟିଭ ରହିବ, ଇଣ୍ଟେନ୍ସ ସିଚୁଏସନ ସୃଷ୍ଟି କରିବ, ଫ୍ଲଡ ଦବ, ପ୍ରବଳ ମାତ୍ରାରେ ୱିଣ୍ଡ ଦବ ଆଉ ତାପରେ ଷ୍ଟର୍ମ ସର୍ଜ ଦବ। ଆଉ ସେଇ ଜାଗାଟା ରିଭର ଡେଲ୍ଟା ରିଜନ, ତେଣୁ ପ୍ରବଳ ମାତ୍ରାରେ ଫ୍ଲଡିଂ ହବ। ଆଉ ସବୁଠୁ ଡେଞ୍ଜରସ୍ ସିଚୁଏସନ ହଉଛି ଏ ସିଷ୍ଟମଟା ମୁଭ୍ କରୁନି, ସ୍ଥିର ଅବସ୍ଥାରେ ଅଛି ଆଉ ସ୍ଥିର ଅବସ୍ଥାରେ 24 ଘଣ୍ଟା ରହିସାରିଛି। ନେକ୍ସଟ 48 ଘଣ୍ଟା ମଧ୍ୟ ସେଇ ଏରିଆରେ ରହିବ। ତେଣୁ ସେ ଇମ୍ପାକ୍ଟଟା କାଟାଷ୍ଟ୍ରଫିକ ଆଉ ଡେଭଷ୍ଟେସନ ବେଶୀ କରେଇବ। 72 ଘଣ୍ଟା ଚାଲିଗଲା ପରେ, ମାନେ 14 ତାରିଖ ଚାଲିଗଲା ପରେ, ପୁଣି 15 ତାରିଖରୁ ସେ ପୁଣି ରିଟର୍ନ କରୁଛି ମୋଜାମ୍ବିକ ଚ୍ୟାନେଲକୁ। ଲାଗୁଛି ପୁଣି ଘନୀଭୂତ ହେଇ କାଟାଗୋରୀ 1 ପର୍ଯ୍ୟନ୍ତ ଯାଇପାରେ କି 2 ପର୍ଯ୍ୟନ୍ତ ଯାଇପାରେ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ। ଆଉ ପୁଣି ସେ ଦକ୍ଷିଣକୁ ମୁହାଁଇବ, ମାଡଗାସ୍କର ଟଚ୍ ବି କରିପାରେ ଆଜ ଏ ଫୋର୍ଥ ଲ୍ୟାଣ୍ଡଫଲ୍। ବହୁତ କମ୍ପ୍ଲେକ୍ସ ସିଷ୍ଟମ, ତେଣୁ ମଡେଲର ରିଲାଏବିଲିଟି ଉପରେ କନଫିଡେନ୍ସ ବହୁତ କମ। କିନ୍ତୁ ଅପେକ୍ଷା କରିବା, ସେ ଯେତେବେଳେ ପୁଣି ରିଟର୍ନ କରିବ, ତାର ଘନୀଭୂତର ପ୍ରକ୍ରିୟା ଷ୍ଟାର୍ଟ ହବ, ସେତେବେଳେ ଆହୁରି କ୍ଲାରିଟି ଆସିବ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଏହା ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚେଷ୍ଟା କରିବୁ, ଆକୁମୁଲେଟେଡ୍ ସାଇକ୍ଲୋନ୍ ଏନର୍ଜି କ'ଣ, ଏହା କେମିତି ମପାଯାଇଥାଏ?
ଜେନେରାଲି କ'ଣ ହୁଏ କି ଆମର ଯୋଉ ଇଣ୍ଟେନ୍ସିଟି, ଯୋଉ ବାତ୍ୟାର ଯୋଉ ଶକ୍ତି, ସେଇଟା ୱିଣ୍ଡ ଫର୍ମରେ ନିଆଯାଇଥାଏ।
ଆଉ ଜେନେରାଲି ଯଦି ଆପଣ ପ୍ରତି 6 ଘଣ୍ଟାରେ ଯୋଉ ୱିଣ୍ଡଟାକୁ ଦ୍ୱିଗୁଣିତ କରିଦେବେ ଆଉ ତାକୁ ଆପଣ ସେଇ ରେକର୍ଡକୁ ମେଣ୍ଟେନ କରିବେ, ସେଇ ରେକର୍ଡ ଅନୁସାରେ ବର୍ତ୍ତମାନ ଫ୍ରେଡି ବୋଧେ ହାଇଏଷ୍ଟ ଅଛି, near about 85, 80.88, something like that। ଆଉ ସେଇଟା ଯୋଉ ଟାଇଫୁନ ଲୋକ 2006ର ଯୋଉ ରେକର୍ଡ ଥିଲା 85, ସେଇଟାକୁ ବ୍ରେକ୍ କରିଛି। କିନ୍ତୁ ଲୋକ ଯୋଉ ଟାଇଫୁନ ଥିଲା, ସେ ଏଇ ଜିନିଷ, ଏଇ ଯୋଉ ଆକୁମୁଲେଟେଡ ସାଇକ୍ଲୋନ ଏନର୍ଜି 16 ଦିନରେ ଆଚିଭ କରିଦେଇଥିଲା। ସେ ଟିକେ ଆହୁରି ଇଣ୍ଟେନ୍ସ ସିଷ୍ଟମ ଥିଲା, ଆକୁ 35 ଦିନ ଲାଗିଲା, ଇଏ ଆହୁରି 5 ଦିନ ରହିବ। ତେଣୁ ଆର ଯେମିତି ହେଲେ ସବୁ ହିଷ୍ଟୋରିକାଲ ରେକର୍ଡ ସେ ବ୍ରେକ୍ କରିବ। ମତେ ଲାଗୁଛି ତାର ଯୋଉ ଅଫିସିଆଲ ଷ୍ଟେଟମେଣ୍ଟ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନରୁ ଜଲ୍ଦି ଆସିବ। ଗୋଟେ ସ୍ପେଶାଲ କମିଟି ବସିଛି ଏ ହିଷ୍ଟୋରିକ ସାଇକ୍ଲୋନର ରେକର୍ଡକୁ ଅଫିସିଆଲ କରିବା ପାଇଁ।
ଅର୍ଥାତ୍ ଯଦି ଆଗକୁ ବାତ୍ୟା ଫ୍ରେଡି ସକ୍ରିୟ ରହେ, ତାହେଲେ ଏ ପଏଣ୍ଟ ମଧ୍ୟ ଆଗକୁ ଆହୁରି ବଢ଼ିପାରେ, ଏସି ପଏଣ୍ଟ।
ଆଜ୍ଞା, କାରଣ ବର୍ତ୍ତମାନ ଯଦି ଆପଣ ମଡେଲ ପ୍ରୋଜେକ୍ସନକୁ ବିଲିଭ କରିବେ, ସିଏ କାଟାଗୋରୀ 1 ପୁଣି ହଉଛି। 15 ତାରିଖ ପରେ କାଟାଗୋରୀ 1 କି କାଟାଗୋରୀ 2 ମଧ୍ୟ ଯାଇପାରେ। ତେଣୁ ଯେତେ ଇଣ୍ଟେନ୍ସିଟି ବଢିବ, ଏଇ ନମ୍ବରଟା ସେତେ ଆଡ ହେଇଯିବ ଆଉ ସେଇ ଅନୁସାରେ ଆପଣଙ୍କର ଯୋଉ ରେକର୍ଡ ଯୋଉଟା କହୁଛନ୍ତି, ସେଇଟା ବଢି ବଢି ଯିବ।
କ'ଣ ସବୁ ଫ୍ୟାକ୍ଟର ସହାୟକ କଲା ଫ୍ରେଡିକୁ ଏତେ ଇଣ୍ଟେନ୍ସିଫାଏ ହେବା ପାଇଁ?
ହଁ, ଏଇଟା ବହୁତ ରିଲିଭେଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି, କିନ୍ତୁ ଏ ବହୁତ କମ୍ପ୍ଲେକ୍ସ ସିଷ୍ଟମ। ମୋଟାମୋଟି ଜଣା ପଡୁଛି ଯେ ଦକ୍ଷିଣ ଗୋଲାର୍ଦ୍ଧରେ ଆପଣଙ୍କର ସ୍ଥଳଭାଗ କମ, ତେଣୁ ଆପଣଙ୍କର ଜଳଭାଗ ଉପରେ ବାତ୍ୟାର ସଷ୍ଟେନେବିଲିଟିର ବେଶୀ ଚାନ୍ସେସ୍, ଆଉ ସମୁଦ୍ରର ତାପମାତ୍ରା ଟିକେ ଅଧିକା ରହେ ଭାରତ ମହାସାଗରର, ପର୍ଟିକୁଲାରଲି ଦକ୍ଷିଣ ଭାରତ ମହାସାଗର ସେ ବର୍ତ୍ତମାନ ସାଇକ୍ଲୋନ ସିଜନ। ଆଉ ଥାର୍ଡ ଜିନିଷ ଆପଣ ଯଦି କହିବେ, ବାୟୁମଣ୍ଡଳରେ ଯୋଉ ବାୟୁର ଚଳନ ହଉଛି, ସେ ସିଷ୍ଟମଟାକୁ ପୁରା ଲ୍ୟାଣ୍ଡ ଭିତରକୁ ଆଲାଉ କରୁନି। ତେଣୁ ସେ ସିଷ୍ଟମଟା କୋଷ୍ଟ ପାଖରୁ ପୁଣି ରିଟର୍ନ କରୁଛି, ଯେମିତି 21 ଆଉ 24 ଫେବୃଆରୀରେ ହେଇଥିଲା ମୋଜାମ୍ବିକରେ। ପୁଣି ସେଇ ଜିନିଷ ରିପିଟ ହଉଛି ବର୍ତ୍ତମାନ ଯେ ଉତ୍ତର ପୂର୍ବ ଦିଗରେ ଗୋଟେ ହାଇ ପ୍ରେସର ଗୁରୁଚାପ କ୍ଷେତ୍ର ରହୁଛି ଆଉ ଗୋଟେ ଟ୍ରଫ୍ ଆକ୍ସିସ୍ ରହୁଛି ସାଉଥ ଆଫ୍ରିକାରେ। ଏ ଦିଟା ସିଷ୍ଟମକୁ ଭିତରକୁ ଆଲାଉ କରୁନାହାନ୍ତି, ସେ ପୁଣି ରିଟର୍ନ କରୁଛନ୍ତି। ଆଉ ରିଟର୍ନ କଲେ ତାର ଯୋଉ ବେସ୍ ସର୍କୁଲେସନ ଡାଇ ଆଉଟ୍ କରୁନି, କାରଣ ସେ କାଟାଗୋରୀ 2 ବର୍ତ୍ତମାନ ହେଇଯାଇଥିଲା ଲ୍ୟାଣ୍ଡଫଲ ପୂର୍ବରୁ। ତେଣୁ ବେସ୍ ସର୍କୁଲେସନ ଡାଇ ଆଉଟ୍ କରୁନି, ସମ୍ପୂର୍ଣ୍ଣ ରୂପେ ସ୍ଥଳଭାଗ ନାହିଁ କି ସମ୍ପୂର୍ଣ୍ଣ ରୂପେ ଜଳଭାଗ ନାହିଁ। ଆଉ ଯୋଉଠି ସ୍ଥଳଭାଗରେ ଅଛି, ସେଠି ଯୋଉ ରିଭର ଅଛନ୍ତି, ସେଠି ବହୁତ ମଏଶ୍ଚର ଆଭେଲେବଲ ଅଛି, ତେଣୁ ନିଜକୁ ସଷ୍ଟେନ କରିପାରୁଛି। କିନ୍ତୁ ଆ ଉପରେ ଆହୁରି ଅନୁଧ୍ୟାନ ଦରକାର, ଜିନିଷଟା ଏତେ ସରଳ ନୁହେଁ। ଏଇଟା ମୋଟାମୋଟି ଫ୍ୟାକ୍ଟର ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ଜଣା ପଡୁଛି।
ବିଲକୁଲ, ଅନେକ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ଏତେ ଇଣ୍ଟେନ୍ସିଫାଏ, ଏତେ ଇଣ୍ଟେନ୍ସିଟି ହେଲା ବାତ୍ୟା ଫ୍ରେଡି ଏବଂ ଆକୁମୁଲେଟେଡ୍ ସାଇକ୍ଲୋନ୍ ଏନର୍ଜି କ୍ଷେତ୍ରରେ ସବୁଠୁ ଅଧିକ ପଏଣ୍ଟ ହାସଲ କରିଛି ଫ୍ରେଡି, 85.88 ୟୁନିଟ୍ସ ହାସଲ କରିଛି ଏବଂ ଯଦି ଆଗକୁ ଫ୍ରେଡି ସକ୍ରିୟ ରହେ, ତାହେଲେ ଏ ପଏଣ୍ଟ ମଧ୍ୟ ଆଗକୁ ବଢ଼ିପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।